ହ୍ୟାଲୋ ଦୋସ୍ତ, welcome to our channel Gadha Method. ଆଜି ଅଛି ଆମ ସହିତ ଅବିନାଶ, ASO High Court topper, number 1 rank holder। ତ ଇଏ ଆମର ଷ୍ଟୁଡେଣ୍ଟ ଥିଲେ, ଟିକେ ତା ସହିତ କଥା ହେଇଯିବା। ସିଏ ଆଜି ଆସିଛି ମୋତେ ଦେଖା କରିବା ପାଇଁ। ମୁଁ କହିଛି ଏମିତି ବହୁତ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, ଜଷ୍ଟ ଏ ଷ୍ଟାର୍ଟ ଅପ୍। ଚାଲନ୍ତୁ ଅବିନାଶ, ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ପ୍ରଥମ କଥା ମୁଁ ପଚାରିବି ଯେ ତୁମକୁ କେମିତି ଲାଗୁଛି ଏସବୁ ପାଇକି?
ସାର୍, ବହୁତ ଖୁସି sir. First of all, I want to thank you, sir, for preparing me.
ତାପରେ ସେଇଟା ତମ ଲେବର ବି, ମୁଁ ତ ଧନ୍ୟବାଦ ତୁମକୁ ଦେବି ଯେ ତମ ଲେବର ମେହନତ ହିଁ ତୁମକୁ ଏତେ ବାଟ ଆଗକୁ ବଢ଼େଇଛି। ତ ପ୍ରିପାରେସନ୍ କେମିତି ଥିଲା ତମମାନଙ୍କର, କ'ଣ ପିଲାମାନଙ୍କୁ ସଜେସନ୍ ଦେବ?
ଆମେ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛେ, English special high court batch। ସକାଳ 6ଟା ବେଳେ ସବୁଦିନ କରୁଛେ, ଡେସ୍କ୍ରିପ୍ଟିଭ୍ ପାଟର୍ନ। ଆଉ ଆମର ଟେଷ୍ଟ ସିରିଜ୍ ଯଦି ଦେବାକୁ ଚାହୁଁଛନ୍ତି, high court SO math, English ଆଉ GS online and offline। Offline ଆସିଲେ ଆପଣ ଏଇଠି ବସି କରିପାରିବେ, ଟେଷ୍ଟ ଦେବେ, ଡିସ୍କସନ୍ କରିବେ। ଅନଲାଇନ୍ ବି ଆମେ PDF ଦେଇ ଦେଉଛେ, ତାପରେ ତାର ଡିସ୍କସନ୍ ନେଉଛେ।
ସାର୍, ମୁଁ ବିଟେକ୍ ପାସ୍ ଆଉଟ୍ କରୁଛି 2016ରେ। ତାପରେ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା 2017ରୁ। ତା ନେକ୍ସଟ ହେଉଛି ମୁଁ ଧୀରେ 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 ପ୍ରିପାରେସନ୍ କରୁଥିଲି, ବହୁତ ଫେଲୁଅର୍କୁ ସାମ୍ନା କରିଛି। ଧୀରେ ଧୀରେ ମାନେ ଫେଲୁଅର୍କୁ ପିଲାର କରିକି ଧୀରେ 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 ମୋର କନସିଷ୍ଟେନ୍ସିକୁ ସବୁବେଳେ ବରକରାର ରଖି ଫାଇନାଲି ଆଜି ହାଇକୋର୍ଟ ଏଏସ୍ଓରେ ମୋର ସିଲେକ୍ସନ୍ ହେଇଯାଇଛି।
ଆଚ୍ଛା, ଆମ କ୍ଲାସ୍, ମର୍ଣ୍ଣିଂ କ୍ଲାସ୍ ତୁମକୁ କେମିତି ହେଲ୍ପଫୁଲ୍ ହେଲା?
ସାର୍, ବହୁତ ବହୁତ ହେଲ୍ପଫୁଲ୍ କଲା। ଦୋ କଷ୍ଟଦାୟକ ଥିଲା, କିନ୍ତୁ ଭାରି ହେଲ୍ପଫୁଲ୍ ଥିଲା। ସକାଳ 3ଟା ରାତିରୁ ଉଠିବାକୁ ପଡ଼ୁଥିଲା। 3ଟାରୁ ଉଠି ସାର୍ଙ୍କ ପାଠ ପୁରା କମ୍ପ୍ଲିଟ୍ କରିବାର ଅଛି। କମ୍ପ୍ଲିଟ୍ କଲା ପରେ ସକାଳ 5ଟା ବେଳେ ସାର୍ଙ୍କ କ୍ଲାସ୍ ଥିଲା। ସକାଳ 5ଟା ପୂର୍ବରୁ ପୁରା ରେଡ଼ି ହେଇକି ବସିବାର ଥିଲା। 5ଟାରୁ 7ଟା କ୍ଲାସ୍ କମ୍ପ୍ଲିଟ୍ କର, ପୁଣି ପଢ଼ ତାକୁ। ସାର୍ଙ୍କର ବି ବହୁତ ଏଫର୍ଟ ଥିଲା। ସକାଳ 5ଟା ବେଳେ ସାର୍ ନିଜେ ଉଠି ଭାରି କଷ୍ଟ କରିଛନ୍ତି ଆପଣ।
ଆମେ ବି କଷ୍ଟ କରୁଛୁ, ତମମାନଙ୍କର ମେହନତ। ମୁଁ କାଲି ବି ସେ କଥା କହୁଥିଲି। ଆ ପୂର୍ବରୁ କୋଉଠି ଜବ୍ କରୁଥିଲ?
ନୋ ସାର୍, ମୁଁ ଜବ୍ କରୁନି କେଉଁଠି।
ଆଚ୍ଛା, ମ୍ୟାଥ୍ ଆଉ ଇଂଲିଶର ପ୍ରିପାରେସନ୍ କେମିତି ଥିଲା ତମର?
Sir, as I'm banking aspirant, ମୋର ମ୍ୟାଥ୍ ଷ୍ଟ୍ରଙ୍ଗ ଥିଲା। ତ ଇଂଲିଶରେ ମୋର essay writing and precis writing ଏଗୁଡ଼ାର ଟିକେ ଟିକେ ନଲେଜ୍ ଥିଲା, କିନ୍ତୁ ଟ୍ରାନ୍ସଲେସନ୍ ଆଣ୍ଡ ରିଟ୍ରାନ୍ସଲେସନ୍ର କୌଣସି ନଲେଜ୍ ନଥିଲା, କାହିଁକିନା ମୁଁ କେବେ ଆପିୟର କରିନଥିଲି ଏଗୁଡ଼ା କିଛି ଏକ୍ଜାମ୍। ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏମିତି ଖୋଜୁ ଖୋଜୁ ମୁଁ ପାଇଲି ଗୋଟେ ଗଧ ମେଥଡ଼। ତ ମୁଁ ଏଥିରୁ ଦେଖି ଫାଷ୍ଟ ଦୁଇ ତିନିଟା ଭିଡ଼ିଓ ଦେଖିଲି। ତ ସେଠୁ ଦେଖିଲା ପରେ ମୁଁ କହିଲି ସାର୍ଙ୍କୁ କଲ୍ କରିବି, ସାର୍ କେଦାର ସାର୍ଙ୍କୁ କଲ୍ କରିବି, ଗୋଟେ ଚାନ୍ସ ନେବା, ଦେଖିବା କେମିତି କ'ଣ ସାର୍ କଥା। ତା ସାର୍ଙ୍କ ସାଙ୍ଗେ କଥା ହେଲି। ତ କୋର୍ସ ଫିଜ୍ ମିନିମାଲ୍ ଥିଲା, ପୁରା ମିନିମାଲ୍ ଥିଲା ମୋ ପାଇଁ। ସାଙ୍ଗେ ସାଙ୍ଗେ ସାର୍ଙ୍କର ମନେ ଥିବ, ମୁଁ ସାର୍ 7ଟା 7:30 ବେଳକୁ ସନ୍ଧ୍ୟାବେଳେ ଫୋନ୍ କରିଥିଲି ଆପଣଙ୍କୁ। ସାଙ୍ଗେ ସାଙ୍ଗେ ଜଏନ୍ କଲି ଆପଣଙ୍କ ସହିତ। ସାଙ୍ଗେ ସାଙ୍ଗେ ସେଇଦିନ ଗୋଟିଏ କ୍ଲାସ୍ ହେଇଥିଲା। ତାପରେ ତ ମୁଁ ଜଏନ୍ କଲି ଆପଣଙ୍କ କ୍ଲାସ୍ରେ। କ୍ଲାସ୍ କରି ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ସାର୍ ବି ଯେଉଁ ୱେରେ ବତେଇଥିଲେ, ଏଇଟା କର, ସେଇଟା କର, ସେଇଟା କର, ତ ସେଇ ୱେରେ ହିଁ ମୁଁ ଯାଇଥିଲି ଇଂଲିଶକୁ। ଆଉ ଏସେ ତ ସାର୍ ସିଲେକ୍ଟିଭ୍ ଦେଇଥିଲେ, ଡାଇରେକ୍ଟ ବି ଆସିଯାଇଥିଲା। ତ English is all about Kedar sir.
ନା, ଟିକେ ବେଶୀ ହେଇଗଲା। ଆଉ ଯୋଉ ଦ୍ୱିତୀୟ କଥା ହେଲା ଯେ ମୁଁ ପିଲାମାନଙ୍କୁ ମୋତେ ବହୁତ ଫୋନ୍ ଆସୁଛି ସାର୍, ଯେଉଁ ମାସରେ ସବୁ ନେଉଛନ୍ତି 20,000, 25,000, 30,000 ସବୁ ପଢ଼ଉଛନ୍ତି, ଯେ ମାସରେ ବେଶୀ ବେନିଫିଟ୍ ନା ପର୍ସନାଲ ବେଶୀ ବେନିଫିଟ୍?
ସାର୍, ମୋ ମତରେ ପର୍ସନାଲ ବେଶୀ ବେନିଫିଟ୍। ଆପଣ ଏଠି ଗୋଟେ ଗୋଟେ ବ୍ୟାଚ୍ରେ 20,000, 30,000 ପିଲାଙ୍କ ପାଖରେ ଆପଣ ଡାଉଟ୍ ପଚାରି ପାରିବେ ନାହିଁ। କିନ୍ତୁ ଏଠି ଆମେ 50-60 ପିଲା ଥିଲୁ, ପ୍ରତି ପିଲା ସହିତ ଆମର ଇଣ୍ଟରାକ୍ସନ୍ ଥିଲା। ପ୍ରତି ପିଲା କୋଶ୍ଚିନ୍ ପଚାରୁଥିଲେ, ସାର୍ ଏଠି ଆନ୍ସର୍ କରୁଥିଲେ। କେବେ କୌଣସି ପିଲାର ଡାଉଟ୍ ଗୋଟେ ରହିବାର କେବେ ମୁଁ ଦେଖିନାହିଁ। ମୋର ଭିତରେ ଡାଉଟ୍ ହେଇଛି, ମୁଁ ଭିତରେ ପଚାରିଛି। ଇଭିନ୍ କ୍ଲାସ୍ ସରିଲା ପରେ ବି ମୁଁ ଆପଣଙ୍କୁ ମେସେଜ୍ କରିଥିଲି, ସାର୍ ଆପଣ ଏଇଟା ମୋର ଡାଉଟ୍ ରହିଗଲା, ଆପଣ ତାପର କ୍ଲାସ୍ରେ ବୁଝେଇଥାନ୍ତି।
ମୁଁ କହିଲି କି ନେକ୍ସଟ ଓଏଏସ୍ ଦେବ?
Yes sir, obviously.
ତାହେଲେ ବହୁତ ବଢ଼ିଆ, ଧନ୍ୟବାଦ and wish you all the best। ଆଉ ପ୍ୟାରେଣ୍ଟସ୍ ବି ବହୁତ ଖୁସି ଥିବେ। ଗୋଟେ ଗ୍ରେଟ୍ ଆଚିଭମେଣ୍ଟ, ହଁ ନା?
Yes sir.
2 ଲକ୍ଷ, 1.5 ଲକ୍ଷ ପିଲା ଭିତରେ ମାତ୍ର 100-150 ପିଲା ସିଲେକ୍ସନ୍।
ୟେସ୍।
ତ ଫେର ଜେନେରାଲ କାଟାଗୋରୀ ନମ୍ବର 1, ସେ ବି ଆଉ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ, ହଁ ନା?
My father is no more in this world. It's a tribute to my father.
ଆଚ୍ଛା, ବିଲକୁଲ ବିଲକୁଲ, ସେଟା ସମସ୍ତଙ୍କର, ସେମାନେ ଯେତିକି ଆମ ପାଇଁ କରିଛନ୍ତି, ସେମାନଙ୍କର ବ୍ଲେସିଂ ହିଁ, ହଁ ନା?
Yes.
ତ wish you all the best। ଇଏ ଥିଲା ଅବିନାଶର କଥାବାର୍ତ୍ତା।
ମୁଁ କହିଥିଲି ଆମର ତିନିଟା ଜିନିଷ ଆର୍ଆଇର ଷ୍ଟାର୍ଟ ହେଇଛି। ଗୋଟେ ହେଉଛି ଆର୍ଆଇର 65 ଟଙ୍କିଆ ମାସିକିଆ ଟେଷ୍ଟ, ଡେଲି ଯାଉଛି କୋଶ୍ଚିନ୍ସ 25ଟା ଲେଖା, ତାର କୁଇଜ୍ ଫର୍ମାଟ୍ରେ ଆଉ ଆନ୍ସର ABCD ଫର୍ମାଟ୍ରେ ଦିଆଯାଉଛି। ଯେମିତି ଆପଣମାନେ ଦେଖୁଥିବେ, ପିଲା ପାର୍ଟିସିପେଟ୍ କରୁଛନ୍ତି। 71 ମେମ୍ବର ସେ ଗ୍ରୁପ୍ରେ ଅଛନ୍ତି ଏବେ ବର୍ତ୍ତମାନ। ଧୀରେ ଧୀରେ ପିଲାମାନେ ଜଏନ୍ କରିବେ ଆଉ I am expecting more than 10,000 people join କରିକି ଦେବେ। ଆମେ ପୁରା ଏକ୍ସପେକ୍ଟେଡ୍ କୋଶ୍ଚିନ୍ସ କରୁଛେ, ଆଡ଼ୁ ସାଡ଼ୁ କୋଶ୍ଚିନ୍ କରୁନେ, ଏକ୍ଜାକ୍ଟ ଆର୍ଆଇ ପ୍ୟାଟର୍ନର।
ଆଜିଠୁ ଆମର RI ଫୁଲ୍ ଫ୍ଲେଜ୍ 40ଟା କୋଶ୍ଚିନ୍ ବାଲା ଇଂଲିଶ ସେଟ୍ ବି ଷ୍ଟାର୍ଟ ହେଉଛି, ଯେଉଁଟା ୱିଥ୍ ଡିସ୍କସନ୍ ରହିବ, ଯାହାର ପ୍ରାଇସ୍ ଥିଲା 349 ଟଙ୍କା। ଗଧ ମେଥଡ଼ ଆପ୍ରେ ବି ଆଭେଲେବୁଲ୍, ଆପଣ କିଣିପାରିବେ। କିଣିଲା ପରେ ପକ୍କା ଫୋନ୍ କରିକି ଏପଟେ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେବେ, କାରଣ ଲାଇଭ୍ ଲିଙ୍କ୍ ଏଥିରେ ଯିବ। ଆକୁ ଛାଡ଼ିକିନା ଆମର ସବୁଦିନିଆ ଟେଷ୍ଟ ସିରିଜ୍ ଯେଉଁଟା ହେଉଛି 299 ଟଙ୍କିଆ, ସେଇଟା ବି ଆଜିଠୁ ଷ୍ଟାର୍ଟ ହେଉଛି ୱିଥ୍ ଡିସ୍କସନ୍। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ତାଙ୍କର ଯେଉଁ ସେ ସବୁତିକ ରହିବ ସେଥିରେ ମ୍ୟାଥ୍, ଇଂଲିଶ, GS ଆଉ ତା ସହିତ କମ୍ପ୍ୟୁଟର, ଓଡ଼ିଆଟା 20ଟା ପଚାରୁଛି, ସେଇଟା ବି ଡିସ୍କସନ୍ ସେଥିରେ ରହିବ। ହାଇକୋର୍ଟ ଏଏସ୍ର ଏବେ ମେନ୍ସର ଟେଷ୍ଟ ସିରିଜ୍ ଅଫଲାଇନ୍ ଆଉ ଅନଲାଇନ୍ ଷ୍ଟାର୍ଟ ହେଇଗଲା, ଆପଣଙ୍କ ସାମ୍ନାରେ ପିକ୍ଚର। ଆଉ ମୁଁ ଏବେ ଅଲରେଡ଼ି ମ୍ୟାଥର ପକେଇଥିଲି ଗୋଟେ ଅଫଲାଇନ୍ର ଡିସ୍କସନ୍, ଆପଣମାନେ ଦେଖିଥିବେ। ଆଉ ବି ଗୋଟେ ଦିଟା ଛାଡ଼ିଦେବି, ତାକି ଆପଣମାନେ ଦେଖିବେ କେମିତି ଷ୍ଟେପ୍ ୱାଇଜ୍ ମାର୍କିଂ ହେଉଛି ଆଉ କେମିତି ଆପଣମାନଙ୍କର ଷ୍ଟେପ୍ ଟୁ ଷ୍ଟେପ୍ ଆମେ ଡିସ୍କସନ୍ କରୁ।
ଆମର ଲାଇବ୍ରେରୀ ବହୁତ pin drop silent, specially OAS ଆଉ ପଢ଼ିଲା ପିଲାମାନଙ୍କ ପାଇଁ, ଯେଉଁମାନେ ଗ୍ରୁପ୍ ଖୋଜୁଛନ୍ତି ଯେ ଗ୍ରୁପ୍ ହେଇ ପାଠ ପଢ଼ିବା। ଆମର ବାହାରେ ଗୋଟେ ଡିସ୍କସନ୍ ରୁମ୍ ଅଛି, ଆପଣ ସେଠି ବି ବସି ଡିସ୍କସନ୍ କରିପାରିବେ। ଆମେ ବହୁତ କମ୍ ପଇସାରେ ଭୁବନେଶ୍ୱରରେ ଲାଇବ୍ରେରୀ ପ୍ରୋଭାଇଡ଼ କରୁଛୁ। ଯେଉଁମାନେ ପଢ଼ିବା ମୋଟିଭରେ ଆସୁଛନ୍ତି, ତାଙ୍କ ପାଇଁ ବେଷ୍ଟ ଜାଗା, ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ମାତ୍ର 450 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟ, ଏସି କେବିନ୍ ବାଲା, ଆପଣ ଜଏନ୍ କରି ପଢ଼ିପାରିବେ, ପିନ୍ ଡ୍ରପ୍ ସାଇଲେଣ୍ଟ।